ଆସନ୍ତା ବର୍ଷ ଉତ୍ତରପ୍ରଦେଶ ଓ ପଞ୍ଜାବ ପରି ସାତୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୋଷ୍ଠୀର ଅଧିକ ନେତାଙ୍କୁ ସ୍ଥାନ ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ୍ୟାବିନେଟ୍ରୁ ଇସ୍ତଫା ଦେଇପାରନ୍ତି। କ୍ୟାବିନେଟ୍ରୁ ଇସ୍ତଫା ଦେଇପାରନ୍ତି ରାଜନାଥ ସିଂ। ଆହୁରି ମଧ୍ୟ ଜାଣିବାକୁ ମିଳୁଛି, ଆସନ୍ତା ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ରାଜନାଥ ସିଂଙ୍କୁ ବିଜେପି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିପାରେ। ଅନ୍ୟପକ୍ଷରେ ଅମିତ ଶାହାଙ୍କୁ ପଦୋନ୍ନତ ଭାବେ ଉପପ୍ରଧାନମନ୍ତ୍ରୀ ପଦବୀ ମିଳିପାରେ ବୋଲି କୁହାଯାଉଛି। ବିଜେପି ନିଜର ପୁରାପୁରି ପ୍ରସ୍ତୁତି କରିସାରିଛି। ଏବେ ସମସ୍ତଙ୍କ ନଜର ସମ୍ଭାବ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ଓ ବିଭାଗ ବଣ୍ଟନ ଉପରେ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସମେତ କେତେକ କେନ୍ଦ୍ରମନ୍ତ୍ରୀଙ୍କ ବିଭାଗ ଅଦଳବଦଳ କରି ନୂଆ ଦାୟିତ୍ୱ ଦିଆଯାଇପାରେ। ରାଜନାଥ ସିଂଙ୍କୁ ବିଜେପିର ଜଣେ ଅନୁଭବ ସମ୍ପନ୍ନ ଓ ସବୁ ମହଲରେ ଗ୍ରହଣୀୟ ନେତା ଭାବରେ ବିଚାର କରାଯାଏ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ର ଗୃହମନ୍ତ୍ରୀ ଓ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ତାଙ୍କ ରାଜନୈତିକ ଯାତ୍ରା ତାଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ସବୁଠୁ ମଜବୁତ ଦାବିଦାର ବୋଲି ଉପସ୍ଥାପନା କରିବ। ଯଦି ରାଜନାଥ ସିଂ ରାଷ୍ଟ୍ରପତି ପଦବୀ ପାଇଁ ପ୍ରାର୍ଥୀ ଭାବେ ମନୋନୀତ ହୁଅନ୍ତି, ତେବେ ତାଙ୍କ ପାରମ୍ପରିକ ଲକ୍ଷ୍ନୌ ଆସନ ଖାଲି ପଡ଼ିପାରେ। ରାଜନାଥଙ୍କ ପୁଅ ନୀରଜ ସିଂଙ୍କ ଏ ଆସନରୁ ନିର୍ବାଚନ ଲଢ଼ିବାରେ ସମ୍ଭାବନା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Dinalipi live.